ଚାହୁଁଥିଲେ ରେଢ଼ାଖୋଲ, ମିଳିଲା ସମ୍ବଲପୁର। ଟିକେଟ୍ ପାଇ ଖୁସି ନାହାନ୍ତି କି ପ୍ରସନ୍ନ ଆଚାର୍ଯ୍ୟ? ସମ୍ବଲପୁର ବିଧାନସଭା ଲଢ଼ିବାକୁ କୁନ୍ଦକୁନ୍ଦ ପ୍ରସନ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ କି ଅନିଚ୍ଛା? ଖୋଲାଖୋଲି ଅସନ୍ତୋଷ ଝାଡ଼ିଲେଣି କର୍ମୀ। ଜୟନାରାୟଣ ବି କଲେଣି ଟାର୍ଗେଟ। ଦଳୀୟ କନ୍ଦଳ ରୋକିବାକୁ ସମ୍ବଲପୁର ବିଧାନସଭା ପାଇଁ ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ହେଲେ ପ୍ରସନ୍ନଙ୍କ ପ୍ରାର୍ଥିତ୍ୱ ସହ ଆହୁରି ଗୋଳିଆ ହୋଇଛି ସମ୍ବଲପୁର ରାଜନୀତି। ଏପରିକି ସମ୍ବଲପୁର ଟିକେଟ୍ ପାଇ ନିଜେ ପ୍ରସନ୍ନ ବି ଖୁସି ନଥିବା ଚର୍ଚ୍ଚା ହେଉଛି। ପ୍ରଥମେ ପ୍ରଣବଙ୍କ ସହ ଚର୍ଚ୍ଚା, ପରେ ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟି ପ୍ରସନ୍ନ ନିଜ ଅସନ୍ତୋଷ ଜଣାଇଥିବା କୁହାଯାଉଛି। ପ୍ରସନ୍ନ ଚାହୁଁଥିଲେ ରେଢ଼ାଖୋଲ। ରେଢ଼ାଖୋଲରେ ଗତ ଦେଢ଼ ବର୍ଷ ହେଲା ସଂଗଠନ ତିଆରି କରିଥିଲେ ପ୍ରସନ୍ନ। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ଦଳ କିଛିଦିନ ହେଲା କୋଣଠେସା ଦେବା ସହ ମନ୍ତ୍ରୀ ପଦରୁ ବିଦା କରିଥିଲା। ତେଣୁ ତାଙ୍କୁ ପୁଣି ରେଢ଼ାଖୋଲ ଟିକେଟ୍ ନ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ତେଣୁ ରେଢ଼ାଖୋଲରେ 24 ଯୁଦ୍ଧ ଲଢ଼ିବାକୁ ପ୍ରସନ୍ନ ଏକ ପ୍ରକାର ମନସ୍ଥ କରିଥିବା କୁହାଯାଉଛି। ହେଲେ ଏଥର ପୁଣି ରୋହିତଙ୍କୁ ରେଢ଼ାଖୋଲ ଟିକେଟ୍ ଦେଇଛି ବିଜେଡି। ଏଥିସହ ରେଢ଼ାଖୋଲରେ ପ୍ରସନ୍ନଙ୍କ ସମର୍ଥକ ନିରାଶ ହୋଇଛନ୍ତି। ସମ୍ବଲପୁର ଲଢ଼ିବାକୁ ଅନିଚ୍ଛା। ବିଜେଡିର ଟ୍ରବଲ ସୁଟର କୁହାଯାଉଥିବା ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ବିଧାନସଭାରୁ ଲଢ଼ିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ସମ୍ବଲପୁର ପାଇଁ ବିଜେଡିର ତିନି ପ୍ରମୁଖ ଆଶାୟୀ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରୋହିତ ପୂଜାରୀ ଓ ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ରୋହିତଙ୍କୁ ରେଢ଼ାଖୋଲ ଟିକେଟ୍ ମିଳିବା ପରେ ରାସେଶ୍ୱରୀ ଓ ସିଦ୍ଧାର୍ଥଙ୍କ ଗୋଷ୍ଠୀ ଟିକେଟ୍ ଘୋଷଣା ପରଠୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ରେଢ଼ାଖୋଲ ପାଇଁ ଆଗ୍ରହୀ ପ୍ରସନ୍ନ ସମ୍ବଲପୁର କଳିରେ ପଶିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ବାହାର ନେତା ଟ୍ୟାଗ୍। ସମ୍ବଲପୁର ବିଧାନସଭା ପାଇଁ ଅନେକ ଆଶାୟୀ ରହିଥିବା ବେଳେ ଜିଲ୍ଲା ବାହାର ନେତାଙ୍କୁ ଟିକେଟ୍ ଦେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କର୍ମୀ। ଟିକେଟ୍ ଘୋଷଣା ପରେ ବି ପ୍ରାର୍ଥୀ ବଦଳାଇବାକୁ ବାରମ୍ବାର ଦାବି କରୁଛନ୍ତି। ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର ମଧ୍ୟ ଜିଲ୍ଲା ବାହାର ନେତା କହି ପ୍ରସନ୍ନଙ୍କୁ ଟାର୍ଗେଟ କଲେଣି। ସମ୍ବଲପୁରରେ ବିଜେଡି ନେତୃତ୍ୱ କି ପ୍ରାର୍ଥୀ ନଥିବାରୁ ବାହାରୁ ନେତାଙ୍କୁ ଆଣି ପ୍ରାର୍ଥୀ କରାଯାଇଥିବା କହିଛନ୍ତି। ଏପରିକି ପ୍ରସନ୍ନ ସମ୍ବଲପୁର ବିରୋଧୀ ନେତା ବୋଲି ବି କହିଲେଣି ଜୟନାରାୟଣ। ଟାଣୁଆ ନେତା, କିନ୍ତୁ ନାହିଁ ସ୍ଥାୟୀ ସିଟ୍। ବିଜେଡିର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କୌଣସି ନିର୍ଦ୍ଦିଷ୍ଟ ଆସନରୁ ସ୍ଥାୟୀ ପ୍ରାର୍ଥୀ କରିନି ଦଳ। ସମ୍ବଲପୁର ଲୋକସଭା ଆସନରୁ 1998ରୁ 2009 ଯାଏଁ ବିଜେଡିରୁ ପ୍ରାର୍ଥୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଏହାପରେ 2009ରେ ରେଢ଼ାଖୋଲ ବିଧାନସଭା, 2014ରେ ବିଜେପୁର ଓ 2019ରେ ବରଗଡ଼ ଲୋକସଭାରୁ ପ୍ରସନ୍ନଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏଥର ସମ୍ବଲପୁର ବିଧାନସଭା ଟିକେଟ୍ ଦେଇଛି ଦଳ। ବିଜେପିର ହେଭିୱେଟ୍ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ପ୍ରଶ୍ନ ଉଠୁଛି, ତାଙ୍କୁ ସମର୍ଥନ ଦେବେ ତ ରାସେଶ୍ୱରୀ ଓ ସିଦ୍ଧାର୍ଥଙ୍କ ଗୋଷ୍ଠୀ? ବିଜେଡିକୁ କେତେ ଲାଭ ଦେବ ସମ୍ବଲପୁରରେ ପ୍ରସନ୍ନ ଗୋଟି? ଘରକଳି ତୁଟାଇବା ପ୍ଲାନ୍ରେ ଫସିଯିବେ କି ପ୍ରସନ୍ନ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।